ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଉ ମାତ୍ର 15 ଦିନ। ଏ 15 ଦିନ ପରେ ଜଣାପଡ଼ିଯିବ କିଏ OPSC ASO exam crack କରିବ, କିଏ କରିବ ନାହିଁ। ତେଣୁ ଏଇ ଯେଉଁ 15 ଡେଜ୍ ରହିଲା, ମୋଷ୍ଟ କ୍ରୁସିଆଲ୍ ଟାଇମ୍ ରହିବ OPSC ASO exam ପାଇଁ। ମଝିରେ କିଛି ଦ୍ୱନ୍ଦ୍ୱ ଦେଖାଯାଇଥିଲା ଯେ OPSC ASO exam ଘୁଚିବ କି ନାହିଁ। ବାଇ ଦ we, ସେଇ ଏକ୍ଜାମ୍ର ସେଇ ଯେଉଁ ଦ୍ୱନ୍ଦ୍ୱ ଅଛି, ସେଇଟା ନାହିଁ ଆଉ କିଛି, କାରଣ 21 ତାରିଖରେ ହିଁ ଏକ୍ଜାମ୍ ହେବ, କୌଣସି ପ୍ରୋବ୍ଲେମ୍ ନାହିଁ। ତେବେ ଏହି 15 ଦିନ ଯିଏ ବି ଭଲରେ ପ୍ରିପେୟାର ହେଲା, ତା'ର ଗୋଟେ ସିଟ୍ ନିଶ୍ଚିତ ଭାବରେ ପକ୍କା ହେଲା। ମୁଁ କହିବାର ଆପଣ କଥାଟା ବୁଝନ୍ତୁ, କାରଣ ଯେଉଁମାନେ ଆଗରୁ ଭଲରେ ଟିକେ ପ୍ରିପେୟାର ହେଇକି ଅଛନ୍ତି ଏବଂ ଜଷ୍ଟ ସେମାନେ ଏଇଟାକୁ ଭଲ ରିଭାଇଜ୍ କରିଚାଲିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ଏକ୍ଜାମଟାକୁ ଅତି ସହଜରେ କ୍ରାକ୍ କରିନେଇ ପାରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ରେ ଯେତେ ଯେତେ ଏକ୍ଜାମ୍ ପାଖକୁ ଆସି ଆସିଯିବ, ଯେଉଁମାନେ ଟ୍ରୁ ଆସ୍ପିରାଣ୍ଟ ଅଛନ୍ତି, ମାନେ ଯେଉଁମାନେ ଆକ୍ଚୁଆଲି ପ୍ରିପେୟାର ହେଉଛନ୍ତି, ସେମାନଙ୍କ ମନରେ କନଫ୍ୟୁଜନ୍ ବଢ଼ି ବଢ଼ିଯିବ ଯେ ଏଇ ପୋର୍ସନ୍ଟାକୁ ମୁଁ ଛାଡ଼ିବି, ଏଇ ପୋର୍ସନ୍ଟାକୁ ପଢ଼ିବି, କେଉଁଟାକୁ ପଢ଼ିବି, କେଉଁଟାକୁ ପଢ଼ିବିନି। ବହୁତ ପିଲା କ'ଣ କରିବେ ନା ସବୁଗୁଡ଼ାକୁ ଧରି ପକାଇବେ, କେଉଁଟା ହେଲେ କିଛି କରିପାରିବେନି। ସେଇ ଭୁଲ ଆପଣ କରନ୍ତୁ ନାହିଁ। ଯେଉଁ ଜିନିଷଟାକୁ ଆପଣ, ମାନେ ଯେଉଁ ସୋର୍ସଟାକୁ ରଖିଛନ୍ତି ବା ଯେତିକି ପରିମାଣରେ ଆପଣ ପଢ଼ିଛନ୍ତି, ସେଇଟାକୁ ଷ୍ଟିକ୍ କରିକି ଚାଲନ୍ତୁ, ସେଇଟାକୁ ବାରମ୍ବାର ରିଭାଇଜ୍ କରନ୍ତୁ। ଆଉ ବର୍ତ୍ତମାନ ସିଚୁଏସନ୍ରେ ପ୍ୟାନିକ୍ କେବେ ହେବାର ନାହିଁ, କାରଣ ଯଦି ପ୍ୟାନିକ୍ ଆପଣ ଏବେ ହେଇଯିବେ, ଏକ୍ଜାମ୍ର ସେଇଦିନ ଆପଣ ନିଶ୍ଚିତ ଭାବରେ ନର୍ଭସ୍ ହେଇଯିବେ, ଆଉ ନର୍ଭସ୍ ହେଇଗଲେ ଆପଣଙ୍କର ପରଫର୍ମାନ୍ସ ଉପରେ ନିହାତି ଭାବରେ ପ୍ରଭାବ ପଡ଼ିବ। ତେଣୁ ବର୍ତ୍ତମାନ ସିଚୁଏସନ୍ରେ ଆପଣଙ୍କୁ କ'ଣ କରିବାର ଅଛି? ନୂଆ ପାଠ ଜମାରୁ କିଛି ବି ପଢ଼ିବାର ନାହିଁ। ଯେତିକି ଆପଣ ପଢ଼ି ଦେଇଛନ୍ତି, ପଢ଼ି ଦେଇଛନ୍ତି। ବହୁତ ସମୟ ମିଳିଲା, ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲା ଆପଣ ପ୍ରିପେୟାର କଲେଣି। ଯଦି ଆପଣ ସିରିୟସଲି ପ୍ରିପେୟାର ହେଉଛନ୍ତି, ତେବେ ବର୍ତ୍ତମାନ କିଛି ବି ପ୍ୟାନିକ୍ ହେବାର କଥା ଉଠୁନି। ବର୍ତ୍ତମାନ ଆପଣ ଗୋଟିଏ କାମ କରିପାରିବେ, ଯାହା ବି ଏଇ ଦେଢ଼ ବର୍ଷ ବା ବର୍ଷେ ଆପଣ ଯାହା ପଢ଼ିଛନ୍ତି, ସେଇଟାକୁ ବାରମ୍ବାର ବାରମ୍ବାର ରିଭାଇଜ୍ କରନ୍ତୁ। ରିଭାଇଜ୍ କଲା ପରେ ଦେନ୍ ଆପଣଙ୍କର ଏକ୍ଜାମ୍ ଦିନର, ଦେଖନ୍ତୁ, ଏଇ 15 ଦିନ ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଏକ୍ଜାମ୍ର ସେଇ ଯେଉଁ ଟାଇମ୍ଟା, ମାନେ ସେ 2 ଘଣ୍ଟା 3 ଘଣ୍ଟା ଯେଉଁ ଟାଇମ୍ଟା ରହିଛି, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଟାଇମ୍। ସେଇଠି ଯଦି ଆପଣଙ୍କର ଦେହ କିଛି ଖରାପ ହେଲା ବା କିଛି ପରଫର୍ମାନ୍ସ କିଛି ଆପଣଙ୍କ ୱିକ୍ ଦେଲା ଭଳିଆ ସେମିତି କିଛି ସିଚୁଏସନ୍ ଆସେ, ତେବେ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଖରାପ ହେବ। ତେବେ ଏଇ 15 ଦିନ ଆପଣଙ୍କୁ କ'ଣ କ'ଣ ଆଭଏଡ଼ କରିବାର ଅଛି? ଦେଖନ୍ତୁ, ଆପଣ ଦୂର ଜାଗାକୁ ବେଶୀ ଟ୍ରାଭେଲ୍ କରନ୍ତୁ ନାହିଁ, କାରଣ ସେଇଥିରେ ଆପଣ ହେଲ୍ଥ ଇସ୍ୟୁ ହେଇପାରେ। ପ୍ରଥମ କଥା ହେଉଛି, ଆପଣ ଯେଉଁଟାକି ବହୁତ ଦୂର ଦୂର ଜାଗା ଅଛି, ସେଇଟାକୁ ଆପଣ ଟ୍ରାଭେଲ୍ ଟିକେ କରିବାକୁ ଆଭଏଡ଼ କରନ୍ତୁ। ଆଉ ଏଇ 15 ଦିନ ଆପଣ ଚେଷ୍ଟା କରନ୍ତୁ ଗୋଟେ ଜାଗାରେ ହିଁ ଷ୍ଟେଡ଼ି ହେଇକି ରହିବା ପାଇଁ। ଆଉ ଯଦି ଆପଣ ଯେଉଁ ଏବେ ସିଜିନ୍ ଚେଞ୍ଜର ସିଚୁଏସନ୍ ଦେଉଛି, ଆପଣ ସେଇଟାକୁ ଆଭଏଡ଼ କରନ୍ତୁ, ମାନେ ଯେମିତିକି ଆପଣଙ୍କ ଏଇ ସିଚୁଏସନ୍ରେ ଦେହ ଖରାପ ରହିବ ନାହିଁ, କାରଣ ଆପଣ ଜାଣିଛନ୍ତି ହେଲ୍ଥ is wealth. ଯଦି ହେଲ୍ଥ ଏବେ ଟାଇମ୍ରେ ଆପଣଙ୍କର ଖରାପ ହେଇଯାଏ, ତେବେ ଆପଣଙ୍କର ବହୁତ ମାନେ ବ୍ୟାକୱାର୍ଡ଼ ହେଇଯିବ ଅଦର ଆସ୍ପିରାଣ୍ଟମାନଙ୍କ ଠାରୁ। ଦେନ୍ କଥା ହେଉଛି, ଆପଣ ବର୍ତ୍ତମାନ ସୋସିଆଲି ଟିକିଏ କମ୍ ଆକ୍ଟିଭ୍ ରହିବା ପାଇଁ ଚେଷ୍ଟା କରନ୍ତୁ, ଯେମିତିକି ସୋସିଆଲ ମିଡ଼ିଆ ହେଇଯାଏ କିମ୍ବା ସାଙ୍ଗସାଥି, ଏଇଗୁଡ଼ାକୁ ଏଇ 15 ଦିନ ଟିକେ ଆଭଏଡ଼ କରନ୍ତୁ, କାରଣ ସେଗୁଡ଼ା ବହୁତ ମାଇଣ୍ଡ ଡାଇଭର୍ଟ କରିବ। ଏଇଟା ମୁଁ ଆପଣଙ୍କ ସେକେଣ୍ଡ କଥା କହୁଛି। ମାଇଣ୍ଡ ଡାଇଭର୍ଟ କଲା ଭଳିଆ ଜିନିଷ ଯାହା ଯାହା ଅଛି, ଆପଣ ସେଇଗୁଡ଼ାକୁ କିଛି ଦିନ ପାଇଁ, ମାନେ କିଛି ଦିନ ମାନେ କ'ଣ, ଏଇ 15 ଦିନ ଆପଣ ଟିକେ ଛାଡ଼ି ଦିଅନ୍ତୁ। ଦେନ୍ ଆପଣଙ୍କର ଥାର୍ଡ଼ କଥା ହେଉଛି, ଆପଣ ଯେଉଁ ଅନ୍ନେସେସରି ଯେଉଁ ମାନେ ଜିନିଷ ଗୁଡ଼ା ରହିଲା, ଯେମିତିକି ଆପଣ ମୁଭି ହେଲା, ୱେବ୍ ସିରିଜ୍ ହେଲା କିମ୍ବା ଆଉ ଯାହା ଯାହା ଟିକେ ରହିଲା, ସେଇଗୁଡ଼ାକୁ ଟିକେ ଆଭଏଡ଼ କରନ୍ତୁ, କାରଣ ସେଗୁଡ଼ା ଟିକେ ଆଡ଼ିକ୍ସନ୍ ଟାଇପ୍ର ହେଇଯାଏ। ମନା କରୁନି ଆପଣ ଜମାରୁ ଦେଖନ୍ତୁନି, କାରଣ ଟିକେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆପଣ ଦେଖନ୍ତୁ, ସେଗୁଡ଼ାକ ଆପଣ ଟିକେ କମେଇ ଦିଅନ୍ତୁ। ଥାର୍ଡ଼ କଥା ହେଲା, ଫୋର୍ଥ କଥା ହେଲା, ଆପଣ ଟିକେ ଟିକେ ଫିଜିକାଲ୍ ଆକ୍ଟିଭିଟି କରନ୍ତୁ। ମାନେ ମୁଁ କହୁନି ଆପଣଙ୍କୁ ରନିଂ ମାରାଥନ୍ କରନ୍ତୁ 5 ମିନିଟ୍, 5 କିଲୋମିଟର। ଆପଣ ଜଷ୍ଟ ଟିକେ ୱାକ୍ କରନ୍ତୁ ସନ୍ଧ୍ୟାବେଳେ ବା ସକାଳେ, ଯାହାଦ୍ୱାରା କି ହେଲ୍ଥ ବେନିଫିଟ୍ ରହିବ ଏବଂ ଆପଣଙ୍କୁ ଟିକେ ଫ୍ରି ଲାଗିବ ପଢ଼ିବା ପାଇଁ ଯେ ନାଇଁ, ମୁଁ ଆଜି ଫିଜିକାଲ୍ ଆକ୍ଟିଭିଟି କିଛି କଲି ଏବଂ ଭଲରେ ପଢ଼ାପଢ଼ି କରିବି ଏବଂ ରାତିରେ ଭଲରେ ନିଦ ମଧ୍ୟ ଆସିବ। ଦେନ୍ ଆପଣ ଯେଉଁ ଜିନିଷଟାକୁ ଆପଣ ପଢ଼ୁଛନ୍ତି, ମାନେ ସକାଳ ଷ୍ଟାର୍ଟିଂରୁ ସନ୍ଧ୍ୟା ବା ରାତି ପର୍ଯ୍ୟନ୍ତ, ସେଇ ଜିନିଷଟାକୁ ରାତିରେ ଶୋଇବା ପୂର୍ବରୁ ଗୋଟେ ଥର ରିକଲ୍ କରନ୍ତୁ। ରିକଲ୍ କଲେ କ'ଣ ହେବ? ଆପଣ ଯେଉଁ କେଉଁ କେଉଁ ପୋର୍ସନ୍ ପଢ଼ିଲେ, କେଉଁ କେଉଁ ପୋର୍ସନ୍ ଛାଡ଼ିଲେ ଏବଂ ନେକ୍ସଟ ଆପଣ କ'ଣ ପଢ଼ିପାରିବେ, କ'ଣ ପଢ଼ି ନପାରିବେ, ସେଇଟାକୁ ଆପଣ ଗୋଟେ ଟାର୍ଗେଟ୍ କରିକି ଯାଇପାରିବେ। ଦେନ୍ ଆପଣଙ୍କର ଆଉ କଥା ହେଉଛି, ଟେଷ୍ଟ ସିରିଜ୍ ଆପଣ ରେଗୁଲାର ଦିଅନ୍ତୁ। ଅଫଲାଇନ୍ ହେଉ, ଅନଲାଇନ୍ ହେଉ, ଯେମିତି ହେଉଛି ହେଉ, ଗୋଟେ ରେଗୁଲାର ଆପଣ ଦିଅନ୍ତୁ ଟେଷ୍ଟ ସିରିଜ୍। ଏଇଟା ଗଲା 6 ନମ୍ବର କଥା। 7 ନମ୍ବର କଥା ହେଉଛି, ଆପଣ ଯେଉଁ ପଢ଼ୁଛନ୍ତି ଯେଉଁ ଚାପ୍ଟରକୁ ବା ଯେଉଁ ଏବେ ତ ଆଉ କିଛି ମୁଁ କହିଲି ଯେମିତି ନୂଆ ପାଠ ପଢ଼ୁନଥିବେ, ଆଉ ଯେଉଁଗୁଡ଼ାକ ନୂଆ ଆଡ଼ିସନାଲ୍ ଇନଫର୍ମେସନ୍ ଆସୁଛି, ସେଇଗୁଡ଼ାକୁ ଟିକେ କରେଣ୍ଟ ସହିତ ଟିକେ ରିଲେଟ୍ କରନ୍ତୁ। ଯେମିତିକି ଦେଖନ୍ତୁ, ବର୍ତ୍ତମାନ ଏବେ କମନୱେଲ୍ଥ ଗେମ୍ସ ଚାଲିଛି। କମନୱେଲ୍ଥ ଗେମ୍ସରୁ କୋଶ୍ଚିନ୍ ଆସିବ ବୋଲି କିନ୍ତୁ ମାନେ ନାହିଁ, କିନ୍ତୁ ଆପଣ ଭାବନ୍ତୁ ଅଲମ୍ପିକ୍ସ ଟାଇମ୍ର କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିବ। ସେଇ ଟାଇମ୍ରେ ଆପଣ ମୀରାବାଇ ଚାନୁ କେଉଁ ମେଡ଼ାଲ ପାଇଥିଲେ, ବର୍ତ୍ତମାନ ମୀରାବାଇ ଚାନୁ କମନୱେଲ୍ଥ ଗେମ୍ରେ କେଉଁ ମେଡ଼ାଲ ପାଇଛନ୍ତି, ସେଇ ଯେଉଁ ଛୋଟ ଛୋଟ କଥା ଗୁଡ଼ା ଇଣ୍ଟରଲିଙ୍କିଂ ହେଇକି ଅଛି, ସେଇଗୁଡ଼ାକୁ ଟିକେ ଅଧିକ ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। ଆଉ ଯାହା ଯାହା ଇସ୍ୟୁ ରହିଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇସ୍ୟୁ, ସେଇଗୁଡ଼ାକୁ ତ ଆପଣ ମୁଁ ଆଶା କରୁଛି ଭଲରେ ପଢ଼ିଥିବେ। କିନ୍ତୁ ତଥାପି ଦେଖନ୍ତୁ, ଯେଉଁଗୁଡ଼ା ହାଇଲାଇଟେଡ଼ ଇସ୍ୟୁ ଗୁଡ଼ା ଅଛି ଲାଷ୍ଟ 1.5 ଇୟର୍ର, ସେଇଗୁଡ଼ାକୁ ଭଲ ଭାବରେ ଦେଖିକି ଯାଆନ୍ତୁ। ବିଟ୍ ବାଇ ବିଟ୍ ସବୁ ଜିନିଷ ଦେଖନ୍ତୁ ଏବଂ କରେଣ୍ଟ ଇସ୍ୟୁ ସହିତ ତାକୁ ରିଲେଟ୍ କରନ୍ତୁ। କାରଣ ବର୍ତ୍ତମାନ ଏବେ ଜାଣିଛନ୍ତି ଚାଇନା ଏବଂ ତାଇୱାନର ଇସ୍ୟୁ ଚାଲିଛି, ତେଣୁ ସେ ରିଲେଟେଡ଼୍ କିଛି କ୍ୱେଶ୍ଚିନ୍ ଆସିପାରେ। ମେ ବି ଏଇ କିଛି ଦିନରୁ ନ ଆସିପାରେ, କିନ୍ତୁ ଦେଢ଼ ବର୍ଷ ପୁରୁଣା କିଛି ବି ଜିନିଷ ଆସିପାରେ। ତେଣୁ କରେଣ୍ଟକୁ ସିଚୁଏସନ୍କୁ ଦେଖିକି ସବୁଗୁଡ଼ାକୁ ଟିକେ ରିଲେଟ୍ କରି କରି ଚାଲନ୍ତୁ। ଏବଂ ଲାଷ୍ଟ କଥା ମୁଁ କହିବି, ଆପଣ ଠିକ୍ ଭାବରେ ଟିକେ ସ୍ଲିପ୍ ନିଅନ୍ତୁ। ମାନେ ଆପଣ ଯେତିକି ସମୟ ଆପଣ ନେଉଛନ୍ତି, 6 ଘଣ୍ଟା କିମ୍ବା 7 ଘଣ୍ଟା, ଆପଣ ପ୍ରପର୍ ଟିକେ ଶୁଅନ୍ତୁ। ବ୍ରେନ୍ ଟିକେ ହାଲକା ରଖନ୍ତୁ। ଏତେ ବି ଆପଣ ଷ୍ଟ୍ରେସ୍ ନିଅନ୍ତୁନି ଯେ ଅତ୍ୟଧିକ ଷ୍ଟ୍ରେସ୍ ନେଇକି ଆପଣ କିଛି ଲାଷ୍ଟକୁ କରିପାରିବେ ନାହିଁ। ଏତିକି ତାପରେ କଲା ପରେ ଆପଣ ଯେଉଁ ଲାଷ୍ଟକୁ ରହିଲା ଏକ୍ଜାମ୍ କଥା, ସମସ୍ତେ ଦେଖନ୍ତୁ, ଚେଷ୍ଟା କରିବେ ଅଧିକରୁ ଅଧିକ ସ୍କୋର୍ କରିବା ପାଇଁ। କିନ୍ତୁ ଏମିତି ବି ଚେଷ୍ଟା କରିବେନି ଯେ ନେଗେଟିଭ୍ ମାର୍କରେ ଆପଣ ଅଧିକ ଛନ୍ଦି ହେଇଯିବେ। ଏମିତି ନୁହଁ ଯେ ମୁଁ ଟାର୍ଗେଟ୍ କରିକି ଯାଇଛି 300 ବୋଲି 300ଟା ହେଲା ଯାକେ ହିଁ ମାରିବି। କିନ୍ତୁ ଆପଣ ଗୋଟେ ଓଭରଅଲ୍ ଏମିତି ପ୍ରିପାରେସନ୍ ରଖନ୍ତୁ ଯେ ମୁଁ 300ଟା କୋଶ୍ଚିନ୍ ଠିକ୍ କଲା ଭଳିଆ ଜିନିଷ କରିପାରିବି। ଆଉ ଆପଣ ଗୋଟେ ଟାର୍ଗେଟ୍ ରଖିକି ଚାଲିଲେ, ଦେଖନ୍ତୁ, କଟ୍ ଅଫ୍ କେତିକି ଯିବ ସେଇଟା ଆପଣ ଜମାରୁ ଭାବନ୍ତୁନି। 200 ଯାଉ, 100 ଯାଉ, ଯେତେ ଯାଉଛି ଯାଉ, କିନ୍ତୁ ଆପଣ ଗୋଟେ ଟାର୍ଗେଟ୍ ରଖିକି ଚାଲନ୍ତୁ। ମୁଁ କହୁଛି ବୋଲି ଆପଣ 300 ଧରିଗଲେ, ଆପଣଙ୍କ ମନ କେତିକି କହୁଛି ଯେ ନାଇଁ 250 ରହିବ କି 180 ରହିବ କି 15 ରହିବ, ଆପଣ ଯେତେ ଭାବନ୍ତୁ ସେତିକି ଆପଣ ଦେଖିକି ଚାଲନ୍ତୁ ଏବଂ ସେତିକି ପ୍ରିପେୟାର ହୁଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କର ଆଉ କିଛି ଇସ୍ୟୁ ଅଛି ବା କ'ଣ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତେବେ କମେଣ୍ଟ କରିକି ଆପଣ ନିଶ୍ଚିତ ଜଣାଇ ପାରିବେ। ତେବେ ଏତିକି ଭିଡ଼ିଓ ମୁଁ ରଖୁଛି। ଦେଖ, ଆଶା କରୁଛି ସମସ୍ତେ ଏସୋ ଏକ୍ଜାମ୍ ଭଲ କରିବେ ଏବଂ ଏକ୍ଜାମ୍ ଟାଇମ୍ର ଆପଣ କେତେଟା ଜିନିଷ କେମିତି କ'ଣ କ'ଣ ଚେଞ୍ଜ କରିପାରିବେ, କ'ଣ କ'ଣ କରିପାରିବେ, ସେ ତାକୁ ନେଇକି ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ ଆଗକୁ ଆଣିବି। ଧନ୍ୟବାଦ ଏବଂ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିଦେବେ। Thank you.